ବିଜେପିର ବଡ଼ ଷ୍ଟ୍ରାଟେଜି, ବଢୁଛି ଏନ୍ଡିଏର ଶକ୍ତି। ପୁରୁଣା ନୂଆ ସହଯୋଗୀଙ୍କୁ ନିଜ ଆଡ଼କୁ ଟାଣୁଛି ବିଜେପି। ବଢୁଛି ଏନ୍ଡିଏର କଳେବର। ମୋଦିଙ୍କ ମିଶନ ଅବ୍ କି ବାର 400 ପାରକୁ ପୂରଣ କରିବା ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। ଜାତୀୟ ସ୍ତରରେ ନୂଆ ପାର୍ଟନର ଖୋଜିବା ସହିତ ପୁରୁଣା ସହଯୋଗୀଙ୍କୁ ମଧ୍ୟ ନିଜ କ୍ୟାମ୍ପକୁ ଟାଣୁଛି ବିଜେପି। ଏ କ୍ରମରେ ଏବେ ବିଜେଡିକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି, ବିଜେଡି ଏନ୍ଡିଏରେ ସାମିଲ ହେବା ଏକ ପ୍ରକାର ପକ୍କା, କେବଳ ଆନୁଷ୍ଠାନିକ ଘୋଷଣା ବାକି। ଯେକୌଣସି ମୁହୂର୍ତ୍ତରେ ଏହି ଘୋଷଣା ମଧ୍ୟ ହୋଇପାରେ। ଯଦି ବିଜେଡି ଏନ୍ଡିଏକୁ ଫେରେ, ତାହେଲେ 24 ଲଢ଼େଇ ପୂର୍ବରୁ ଆହୁରି ଶକ୍ତିଶାଳୀ ହେବ ବିଜେପି। ବିଜେପି ଏବେ ଦେଶର ଛଅଟି ରାଜ୍ୟରେ ଏକାକୀ ଆସନ କରୁଛି। ସେଗୁଡ଼ିକ ହେଲା ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଛତିଶଗଡ଼ ଓ ଗୋଆ। ଉତ୍ତରପ୍ରଦେଶ, ଆସାମ ପରି କେତେକ ରାଜ୍ୟରେ ବିଜେପିର ନିଜର ସଂଖ୍ୟା ଥିଲେ ମଧ୍ୟ ସହଯୋଗୀ ଦଳ ସହିତ ସରକାର ଚାଲିଛି। ସେହିପରି ବିହାର, ମହାରାଷ୍ଟ୍ର ସମେତ ମୋଟ 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ବିଜେପିର ମେଣ୍ଟ ସରକାର। ଲୋକସଭା ନିର୍ବାଚନରେ ଛୋଟ ଛୋଟ ସହଯୋଗୀ ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଓ ବିଜେପିକୁ ଅଧିକ ସିଟ୍ ହାସଲ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଦକ୍ଷିଣରେ ଦେଖିବାକୁ ଗଲେ ତାମିଲନାଡୁ ଓ ଆନ୍ଧ୍ରରେ ବିଜେପିର ଆନୁଷ୍ଠାନିକ ମେଣ୍ଟ ନଥିଲେ ମଧ୍ୟ ଉତ୍ତମ ସମ୍ପର୍କ ରହିଛି। ଗତବର୍ଷ ତାମିଲନାଡୁରେ ଯଦିଓ ବିଜେପି ସହିତ ମେଣ୍ଟ ଭାଙ୍ଗିଥିଲା ଏଆଇଏଡିଏମ୍କେ, କିନ୍ତୁ ପୁଣିଥରେ ଯେ ଆଲାଏନ୍ସ ନହେବ ସେ କଥା କହିହେବ ନାହିଁ। ସେହିପରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ ବିଜେପିର ଔପଚାରିକ ମେଣ୍ଟ ନାହିଁ, କିନ୍ତୁ ରହିଛି ଉତ୍ତମ ସମ୍ପର୍କ। ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ଓ ତାମିଲନାଡୁ ଏଆଇଏଡିଏମ୍କେ ମଧ୍ୟ ଏନ୍ଡିଏ ସାମିଲ ହେବାରେ ପ୍ରାୟତଃ କିଛି ଅସୁବିଧା ନାହିଁ। ଯଦି ଏପରି ହୁଏ, ତେବେ ସାରା ଦେଶରେ ଏନ୍ଡିଏର ଆହୁରି ଶକ୍ତି ବଢ଼ିବ ଓ ମୋଦିଙ୍କ ମିଶନ 400ରୁ ଅଧିକ ସିଟ୍ ହାସଲ କରିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।